ଆମ ରାଜ୍ୟ ଓଡ଼ିଶା ଜୁଆଇଁ ଭଳି ଜୁଆଇଁ ପାଇଥିଲା ଏବଂ ଜୟ ଜଗନ୍ନାଥ କହିକି ଭାଷଣ ମଧ୍ୟ ଆରମ୍ଭ କରୁଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜିର ଏଇ ଭିଡ଼ିଓରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଆଜିର ଭିଡ଼ିଓରେ ଦେଖିବା ବଲେ ବଲେ ଢାବାରେ ରଙ୍ଗଶାଳା କେମିତି କାମ କରୁଥିଲା। ଚାଲନ୍ତୁ ତେବେ ଜଣେ ସାରଙ୍କୁ ପଚାରି ବୁଝିବା। ମୁଁ ତ ତାଙ୍କୁ ଜାଣିନାହିଁ କି ଚିହ୍ନି ନାହିଁ, ତଥାପି ମୁଁ ଦେଖୁଛି ଯେ ସୋସିଆଲ ମିଡ଼ିଆରେ ବାଇଟ୍ ଦେଉଛନ୍ତି। ଆମ ସାର୍ ଜଣକ ଯାହା କୁହନ୍ତି ଏକଦମ ନିରାଟ ସତ୍ୟ। ଶୁଣୁନାହାନ୍ତି କ'ଣ କହୁଛନ୍ତି।
ସେଠିକି ଭଲ ଭଲ ବଡ଼ ବଡ଼ ଲମ୍ବା ଲମ୍ବା ଗାଡ଼ି ଯାଏ, ବହୁତ ଲୋକ ଯାଆନ୍ତି। ସେଠିକି ବେଶୀ ଯାଉଥିଲା କ୍ୟାପ୍ଟେନ୍ ଦିବ୍ୟ ସିଂ। ତାର ଟିକେ ନାଳୁଆ ଦୋଷ ଅଛି ତାର ଆଗରୁ, ସେଥିପାଇଁ ସିଏ ବେଶୀ ସେଠିକି ଯାଉଥିଲା। ତାପରେ ତମର ବବି ଦାସ ପଛପଟ ଗେଟ୍ ବାଟେ ପଶେ।
କ'ଣ ହେଲା? ଆମର ବବି ବାବୁ ବବି ପଛ ଗେଟ୍ ଦେଇକି ଯାଉଥିଲା? ଓହୋ, ମୁଁ ବୁଝିଗଲି, ବୁଝିଗଲି, ବୁଝିଗଲି। ଆଗପଟ ଗେଟ୍ ଦେଇକି ପଶିଲେ କାଳେ ଲୋକମାନେ ଦେଖିବେ, ସେଇଥିପାଇଁ ପଛ ଗେଟ୍ ଦେଇକି ପଶୁଥିଲେ। ଆଚ୍ଛା ସାର୍, ସେଇ ରଙ୍ଗଶାଳାରେ କ'ଣ କ'ଣ ସବୁ ହେଉଥିଲା ଟିକେ କହିବେ କି?
ରଙ୍ଗଶାଳା ଖୋଲା ହେଇଥିଲା। ସେ ରଙ୍ଗଶାଳାରେ ରାତିରେ ମଦ ମାଂସ ଖାଇ ଗୋଟେ ସୁଇମିଂ ପୁଲ୍ ହେଇଥିଲା। ତା ଦେହରେ ସବୁ ଝିଅମାନେ ନଙ୍ଗଳା ହେଇକି, ଅର୍ଦ୍ଧ ଲଙ୍ଗଳା ହେଇକି, ବ୍ରା ପ୍ୟାଣ୍ଟ ପିନ୍ଧିକି ସେଠି ପହଁରିବେ। ଇଏ ସବୁ ତାଙ୍କ ସାଙ୍ଗରେ ଚଢ଼ି ପିନ୍ଧିକି ତା ଭିତରେ ପହଁରା ପହଁରି ହେଇକି ସାବୁନ ମରାମରି ହେବେ।
ଆଜ୍ଞା ସାର୍, ଯଦି ଆପଣ ଏତେ ସବୁ ଆଗରୁ ଜାଣିଥିଲେ, ତେବେ ଏତେ ଦିନ କାହିଁକି ଚୁପ୍ ଥିଲେ? ଓହୋ, ମନେ ପଡ଼ିଗଲା ଆଜ୍ଞା, ପାଣ୍ଡୁ ବାବୁକୁ ଡରିକି ଆପଣ ଚୁପ୍ ରହୁଥିଲେ ନା? ହଉ ହଉ, ଛାଡ଼େ ସେ କଥା। ଆଚ୍ଛା ସାର୍, ପାଣ୍ଡୁ ବାବୁ ସେଇ ରଙ୍ଗଶାଳାକୁ ଯାଉଥିଲେ କି ନାହିଁ ଟିକେ କୁହନ୍ତୁ ନା।
ନଉଥିବେ। ପାଣ୍ଡିଆ ଯେଉଁଦିନ ଯିବ ସେଦିନ କେହି ଯିବେ। ସିଏ ଏକା ପାଞ୍ଚ ଛଅଟି ରଙ୍ଗିଣୀ ଧରି ତାଙ୍କ ସହିତ ଜଳକ୍ରୀଡ଼ା କରେ। ଜଳକ୍ରୀଡ଼ା, ଭଗବାନ ଠାକୁରମାନେ ଜଳକ୍ରୀଡ଼ା କରୁଥିଲେ। ଇଏ କହିଲା, ମୁଁ ଟିକେ ସେଇଭଳି ଜଳକ୍ରୀଡ଼ା, କୃଷ୍ଣଙ୍କ ଭଳିଆ ଜଳକ୍ରୀଡ଼ା କରେ।
କ'ଣ, ପାଣ୍ଡୁ ବାବୁ ବି ଯାଉଥିଲେ? ଆଜ୍ଞା ସାରେ, ଗଡ଼ାଗଡ଼ି କାମ ତ, ଟିକେ ଧୂଳିମଳି ସବୁ ହେଇଥିବ, ଟିକେ ଘଷି ମାଜି ନହେଲେ କ'ଣ ଭଲ ଲାଗିବ? ସାର୍, ଆପଣ ବିନା ଶେଷରେ ଏଇ କଥା ଶୁଣେଇବାର ଥିଲା। ଛି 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 ଛି, କି ଅଲଜ୍ଜା କଥା ମ। ମାନେ ପାଣ୍ଡୁବାବୁ ଆମର ସ୍ପେଶାଲ ଗରାଖ, ସେଇଥିପାଇଁ ଯେଉଁଦିନ ଆମର ପାଣ୍ଡୁବାବୁ ଯାଆନ୍ତି ସେଦିନ ଆଉ କେହି ବି ଯାଆନ୍ତିନି। ଆରେ, ଆମେ ତ ଭାବୁଥିଲେ ଆମର ପାଣ୍ଡୁବାବୁ କେଡ଼େ ଭଦ୍ର ଲୋକଟେ, ଭିତରେ ଭିତରେ ଏତେ ସବୁ ଖେଳ କରୁଥିଲେ ନା? ବିଶ୍ୱାସ ହେଉନି ମ। ଆଚ୍ଛା ସାରେ, ସେଇ ଯୁବତୀମାନେ ରଙ୍ଗଶାଳାକୁ କେଉଁଠୁ କେଉଁଠୁ ସବୁ ଆସୁଥିଲେ କହିଲେ?
ସେ ବଙ୍ଗଳା ଦିହରେ ଖାଲି ନାରୀ ଧନ୍ଦା ଛଡ଼ା ଆଉ କିଛି ହେଲାନି। ଖାଲି ନାରୀ ଧନ୍ଦା। ବହେ ବଙ୍ଗାଳୁଣୀ ବି, ହଁ, ସେଠୁ କଲିକତାରୁ ବଙ୍ଗାଳୁଣୀ ବି ଆଣୁଥିଲେ। ଭଲ ଭଲ ବଙ୍ଗାଳୁଣୀ, 18-20 ବର୍ଷିଆ ବଙ୍ଗାଳୁଣୀ ଆଣୁଥିଲେ। ଆଣିକି ତାଙ୍କୁ ଚଢ଼ି ବ୍ରା ପିନ୍ଧେଇ ସେ ଜଳକ୍ରୀଡ଼ା କରେ କିଏ? ଆମ ପାଣ୍ଡିଆ। ତେଣୁ ପାଣ୍ଡିଆଟାକୁ ମାନିବାକୁ ପଡ଼ିବ।
ମୁଁ ତ ଆଗରୁ ସବୁବେଳେ କହି ଆସିଛି, ପାଣ୍ଡିଆନକୁ ମାନିବାକୁ ପଡ଼ିବ। ଆମ ରାଜ୍ୟ ଓଡ଼ିଶା ଜୁଆଇଁ ଭଳି ଜୁଆଇଁ ପାଇଥିଲା ଏବଂ ଜୟ ଜଗନ୍ନାଥ କହିକି ଭାଷଣ ମଧ୍ୟ ଆରମ୍ଭ କରୁଥିଲା। ଆଚ୍ଛା ସାର୍, ଆପଣ ଯେଉଁ ଗାଁରୁ ବାହା ହେଇଛନ୍ତି ସେଇ ଗାଁର ଝିଅ, ସେଇ ଗାଁର ସମସ୍ତ ଝିଅ ଆପଣଙ୍କ ଶାଳୀ। ସେହି ଅନୁସାରେ ଆମର ପାଣ୍ଡୁବାବୁ ଓଡ଼ିଶାରୁ ବାହା ହେଇଛନ୍ତି, ତେଣୁ ଓଡ଼ିଶାର ଯେତିକି ଝିଅ ସମସ୍ତେ ତାଙ୍କର ଶାଳୀ ନା? ଠିକ୍ କହିଲି ନା?
ପୁଅ ବୋଲି କ'ଣ ଶଳା ଓଡ଼ିଶା ସାରା ଟୋକଳିତା ମାଇବ? ହଁ, ଇଏ ଗୋଟା କଥା, ଓଡ଼ିଶା ସାରା ଟୋକଳିତା ମାଇବ? ହଁ, ଶାଳୀ ବୋଲି, ହଁ, ଶାଳୀ ଅଧା ଘର ବାଲି ଆଉ। ହଁ, ସେଥିପାଇଁ ଶଳା ସମସ୍ତଙ୍କୁ କ୍ରୀଡ଼ା କରିବ, ତାଙ୍କ ସାଙ୍ଗେ ନୀଳା କରିବ ଆଉ।
ସାର୍, ଆପଣ ଟିକେ ଅଧିକା କହୁଛନ୍ତି। ଇଏ ବି ଗୋଟେ କହିବା କଥା? ଆମ ଯୁବତୀମାନେ ଭେଣେଇ ସାଙ୍ଗରେ ହସ ଖୁସି କରୁ କରୁ ଟିକେ ଗଡ଼ାଗଡ଼ି ରିଆଲସିଆଲ କରୁଛନ୍ତି। ଆଜ୍ଞା ସାର୍, ଆପଣ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ମୁଁ ଆଜି ଏଇଠି ରହିଯାଉଛି। ନମସ୍କାର।